ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଜନତା ଦଳ ୟୁନାଇଟେଡ୍ ତଥା ଜେଡିୟୁରେ ଯୋଗ ଦେଇଛନ୍ତି। ବୈଠକ ସମୟରେ ସେ ଦଳୀୟ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ନିଶାନ୍ତ କୁମାର ତାଙ୍କ ପିତା ନୀତିଶ କୁମାରଙ୍କର ରାଜ୍ୟସଭାରେ ପ୍ରବେଶ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ, "ମୁଁ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁଛି।" ନିଶାନ୍ତ କହିଥିଲେ, "ମୁଁ ଜଣେ ସକ୍ରିୟ ସଦସ୍ୟ ଭାବରେ ଦଳକୁ ଆଗକୁ ବଢ଼ାଇବା ପାଇଁ କାମ କରିବି। ମୋ ପିତା ତଥା ନୀତିଶ କୁମାର ଗତ 20 ବର୍ଷ ଧରି କରିଥିବା କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ କାମ କରିବି। ମୁଁ ମୋ ପିତାଙ୍କ ଉପରେ ଗର୍ବିତ।" ସେ ନୀତିଶ କୁମାରଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ଏବଂ ମନୋବଳ ବଜାୟ ରଖିବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଏହି ପଦକ୍ଷେପ ବିହାରର ରାଜନୈତିକ ମହଲରେ ଆଲୋଚନା ଆରମ୍ଭ କରିଛି। ନିଶାନ୍ତ କୁମାରଙ୍କୁ ଦଳ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା ପ୍ରମୁଖ ଦାୟିତ୍ୱ ଦିଆଯାଇପାରେ ବୋଲି ସମ୍ଭାବନା ରହିଛି। ଏହି ଘଟଣା ବିହାରର ରାଜନୀତିରେ ଏକ ନୂତନ ମୋଡ଼ ନେଇପାରେ, ଯାହା ଜେଡିୟୁ ମଧ୍ୟରେ ତାଙ୍କ ଭୂମିକାକୁ ମଜବୁତ କରିବ। ପ୍ରକୃତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି ପଦବୀ ପାଇଁ ତାଙ୍କର ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି। ସେ ଏପ୍ରିଲ ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି। ନୀତିଶ କୁମାରଙ୍କ ନିଷ୍ପତ୍ତି ପରେ ଦଳୀୟ କର୍ମୀଙ୍କ ଦାବି ପୂରଣ କରିବା ଜରୁରୀ ହୋଇଗଲା। ଫଳସ୍ୱରୂପ ନିଶାନ୍ତ କୁମାରଙ୍କର ରାଜନୈତିକ ପ୍ରବେଶ ବ୍ୟବସ୍ଥା କରାଯାଇଥିଲା। ଦଳର ପ୍ରବେଶ ସମୟରେ ଅନେକ ବରିଷ୍ଠ ଜେଡିୟୁ ନେତା ଉପସ୍ଥିତ ଥିଲେ। ଦଳରେ ଯୋଗଦେବା ପରେ ନିଶାନ୍ତ କୁମାର ଏବେ ବିହାର ଗସ୍ତ କରିବେ। ନୀତିଶ କୁମାରଙ୍କ ଦ୍ୱାରା ଛାଡ଼ିଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା ଏବଂ ଭବିଷ୍ୟତ ପାଇଁ ତାଙ୍କୁ ପ୍ରସ୍ତୁତ କରିବା ନିଶାନ୍ତ କୁମାରଙ୍କ ବିହାର ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି।